ମୁଁ ଖାଲି ଦେହ ହେଇଯିବ।
ତମେ ଖାଲି ଦେହ କାହିଁ ହେଇଛ? ତମେ ଖାଲି ଦେହ କାହିଁ ହେଇଛ? ଖାଲି ଦେହ କାହିଁ ହେଇଛ? କାହିଁ ପାଣି ପୁଣି ସେ।
ବୋଲ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଚାଲନ୍ତୁ ରୋଷେଇ, ସକାଳୁ ସବୁ କାମ କରି ରୋଷେଇ ପାଇଁ, ମାନେ ରୋଷେଇ ବସେଇଲିଣି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ଆମର। ଆଜି ବୁଧବାର, ସେଥିପାଇଁ ସ୍ମାଇଲ୍ ବାବା ଆସିଛନ୍ତି ଘରକୁ, ସେଥିପାଇଁ ମଟନ୍ ଆସିଛି। ମଟନ୍ ପାଇଁ ମଟନ୍ ତ ହଳଦୀ ଲୁଣ ଗୋଳେଇକି ରଖିଦେଇଛି ମଟନ୍। ତାପରେ ଏଠି ଆଳୁ ଭଜା ହେଉଛି, ଭାତ ବି ବସିଯାଇଛି, ଆଳୁ ଭଜା ହେଉଛି। ମସଲା ବି ସବୁ ବନେଇ ଦେଇଛି, ମସଲା ସବୁ ବନେଇ ଦେଇଛି। ପିଆଜ କଟା ହେଇଯାଇଛି। ଏତେ ମସଲା, ଅଦା ରସୁଣ ଲଙ୍କା ପେଷ୍ଟ ଆଉ ଗୋଟା ମସଲା ବି ଏଠି ରଖିଦେଇଛି। ଟମାଟୋ ଗୋଟେ ରଖିଛି। ଏବେ ବନେଇବି ମଟନ୍। ଘରେ ଚିକେନ୍ ମଟନ୍ ହେଲେ, ମାନେ ମୁଁ ଆସିଲା ଦିନଠୁ ଘରେ ଚିକେନ୍ ମଟନ୍ ମାଛ, ମାନେ ସବୁ ରେସିପି, ଯାହା ବି ଭଲ ରେସିପି ମୋତେ ହିଁ କରିବା ପାଇଁ ପଡ଼େ, କାହିଁକିନା ଘରେ କେହି ନାହାନ୍ତି, ମୁଁ ଏକା। ଆଉ ବୋଉ ବି ସେମିତି କରିପାରନ୍ତିନି। ବାପା ଶିଖିଛନ୍ତି ଯେ, କିନ୍ତୁ ମୁଁ ଆସିଲା ଦିନରୁ ସେ କହିବେ, ସମସ୍ତେ କହିବେ ମୋତେ, ମୁଁ ରୋଷେଇ କରେ, ସେମାନେ କେହି କରିବେନି। ସେଥିପାଇଁ ମୁଁ କରୁଛି ରୋଷେଇ। ଭାତ ଫୁଟିଗଲାଣି, ହେଇନି, ଆଉ ଅଳ୍ପ ଟିକେ ହେବ ଭାତ। ଏପଟେ ଆଳୁ ବି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଳୁଟାକୁ କାଢ଼ି ଆଣିବା। ଆଳୁଟାକୁ କାଢ଼ିଦେବା ଏବେ, ଗୋଟେ ଗୋଟେ କରିକି କାଢ଼ିବି। ଦେଖ, କେତେ ସୁନ୍ଦର ଭାବରେ ଆଳୁ ହେଇଯାଇଛି। ମଟନ୍ ହଉ ଚିକେନ୍ ହଉ, ଆଳୁଟା ହିଁ ଭଲ ଲାଗେ। ଆଳୁ ଆଉ ତାର ଝୋଳଟା ବି ଟେଷ୍ଟ। ମୁଁ ତ ବେଶୀ ଆଳୁ ଆଉ ଝୋଳ ଖାଏ। ଆଜି ସ୍ମାଇଲ୍ ବାବାଙ୍କୁ କହିଲି ରୋଷେଇ କରିବା ପାଇଁ, ସିଏ କହିଲେ ଗ୍ୟାସ୍ରେ କରିବେ ଚୁଲି। ଦେଲେ ଆଳୁ। ପକା ଏବେ। ହବନି।
ହୁଁ, ହବ, ଚାଲ ଚାଲ, ଘଷ।
ଅଳ୍ପ ଅଳ୍ପ ଜାଳ ଦିଅ। ପିଆଜଟା ତ ପୁଣି ଇଏ ହବ ନା ନାଇଁ?
ହେଇଯିବ, ହେଇଯିବ, ମାନେ ଉଠ, ମୁଁ କହୁଛି।
ଏଠି ଖେଳ ଚାଲିଛି, ଖେଳ। ସ୍ମାଇଲ୍ ଆଉ ସାଙ୍ଗ।
B for A for mummy, A for B.
A for B. ଧନ, ଏ ଫର୍ କ'ଣ?
A for apple. Apple. B for B for B for apple. Apple. B for
ସିଏ ଟିଚର ହେଇଗଲା।
B for ତମେ କୁହ। B for ମାମୁନି।
ତମେ କୁହନି ବି ଫର୍ କ'ଣ? ଧନ, ତମେ କୁହନି ବି ଫର୍ କ'ଣ? ସେ ଶୁଣିବନି, ସେ ଖେଳରେ ମତା ହେଇଛି। ଦେଖିବା ଆଜି କମ୍ ତେଲରେ କେମିତି ରୋଷେଇଟା ହେଉଛି ମଟନ୍।
କମ୍ ତେଲ ଖାଇବ ନା ଆଉ।
ମୁଁ କମ୍ ତେଲରେ ରୋଷେଇ କରିପାରିବିନି। ସେଇଟା ଆଇଁଷ କରିବନି, ସେଇ ଖଡ଼ିକାଟା ସେ ହଁ।
ଭାତ ଦେଖୁଛି ବା।
ବୋଉକୁ ତମ ରୋଷେଇ ଭଲ ପସନ୍ଦ ନା? ବୋଉ କହିବ ବାପି ରୋଷେଇ କରିଦେବ କେତେ ଭଲ ଲାଗିବ।
ମୋ ରୋଷେଇ କଣ ତୁ ଖାଇବି?
ଆଉ ଆସିଥିଲେ ଥରେ ମଟନ୍ କରିଥିଲ, ଆଉ ଆଉ ଥରେ ଯେଉଁ ମାଛ କରିଥିଲା। ଘଷି ଦି ଖଣ୍ଡ ପକେଇଦେବି।
ଝଟା ତ।
ଝଟା ତ ଇଏ ଫୁରଫୁରେଇ ଜଳିବ। ଘଷି ପକେଇଦେଲେ ସାଙ୍ଗ ଧୀରେ ଧୀରେ ଜଳିବ। ଓହୋ, ଝାଳ ବୋହିଲା ତମ ନା? କାଶ୍ମୀର ଲଙ୍କା ଗୁଣ୍ଡ ବାପା ଆଣିତେ ଯାଇଥିଲେ ବା ନା? କାଶ୍ମୀର ଚିଲି।
କାଶ୍ମୀର ଯାବନି, ଏଇ ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ହେଇଯିବ।
ଧନ ମଟନ ଖାଇବ ବୋଲି ପାଗଳା ହେଇଗଲା। ନା, ଆଉ ନଉନି, ଥାଉ। ଇଏ ସିଟି ମରା ହେଇସାରୁ, ତମେ ଖାଇବ ହେଲା। ଧନ, କ'ଣ ଖାଉଛ?
ଚିକେନ।
ଚିକେନ।
ମଟନ, ମଟନ ହେଲା, ମଟନ।
ନା, ସେ କହିଲା ମଟନ ଖାଇମି, ଚିକେନ ଖାଇମି।
ଭଲ ଟେଷ୍ଟି ହେଇଛି ଧନ। ବାବା ରୋଷେଇ କରିଛନ୍ତି। ବାବା ରୋଷେଇ ଭଲ କରନ୍ତି ନା ମୁଁ ରୋଷେଇ କରେ ଭଲ? ଧନ, ଧନ କୁହ, କିଏ ରୋଷେଇ ଭଲ କରେ?
କିଏ ରୋଷେଇ ଭଲ କରନ୍ତି କହୁନା?
ବାବା।
ଉନ୍ନଲୋ ହଉ।